କିଛି ଦିନ ତଳେ ଗୋଟେ ଓଡ଼ିଆ ଝିଅ, ଯିଏକି ପଶ୍ଚିମବଙ୍ଗ ଦୁର୍ଗାପୁର ସ୍ଥିତ ଗୋଟେ ପ୍ରାଇଭେଟ ମେଡ଼ିକାଲ କଲେଜରେ ଫାର୍ଷ୍ଟ MBBSରେ ପାଠ ପଢ଼ୁଥିଲେ, ତାଙ୍କ ସହିତ ଅତି ନିର୍ମମ ଭାବରେ ଗଣଧର୍ଷଣ ହେଇଛି ୱେଷ୍ଟବେଙ୍ଗଲରେ। ଆଉ ଏଇ ଧର୍ଷଣ ହେଇସାରିଲା ପରେ, ଏଇ ଦୁଷ୍କର୍ମ ହେଇସାରିଲା ପରେ ଅପରାଧୀମାନଙ୍କୁ ଧରିବାର କୌଣସି ମନସା ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗର ସରକାର ପାଖରେ ନଥିଲା। ଓଡ଼ିଶାରେ ରହୁଥିବା ଭାରତୀୟ ଜନତା ପାର୍ଟିର ସରକାର ତୀବ୍ର ଭାବରେ ଏଇ ଘଟଣାର ସମାଲୋଚନା କଲା ଆଉ ଓଡ଼ିଆ ଝିଅକୁ ପଶ୍ଚିମବଙ୍ଗରେ ନ୍ୟାୟ ମିଳୁ ସେଇ ବିଷୟରେ ସ୍ୱର ଉତ୍ତୋଳନ କରିସାରିଲା ପରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏଇ କେସ୍ଟାକୁ ସିରିୟସଲି ନେଲେ ଆଉ କିଛିଟା ଦୁର୍ବୃତ୍ତ ଯେଉଁମାନେ ସେଇ ଝିଅ ସହିତ ଦୁଷ୍କର୍ମ କରିଥିଲେ ତାଙ୍କୁ ଆରେଷ୍ଟ କଲେ। ଗତକାଲି ଆମର ମହିଳା ମୋର୍ଚ୍ଚାର ଗୋଟେ ଟିମ୍ ବାଲେଶ୍ୱର, ଆମର ସାଙ୍ଗଠନିକ ଜିଲ୍ଲା ବାଲେଶ୍ୱର, ସାଙ୍ଗଠନିକ ଜିଲ୍ଲା ଉତ୍ତର ବାଲେଶ୍ୱରର ଗୋଟେ ଟିମ୍ ବାଲେଶ୍ୱରର ସାଂସଦ ଶ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର ନେତୃତ୍ୱରେ ଦୁର୍ଗାପୁର ଯାଇଥିଲୁ ଆଉ ପୀଡ଼ିତା ଆଉ ତାଙ୍କର ପରିବାରକୁ ଆମେମାନେ ଭେଟିଥିଲୁ। ପ୍ରଥମେ ଯେତେବେଳେ ଆମେ ଦୁର୍ଗାପୁରର ସେ ହସ୍ପିଟାଲକୁ ଗଲୁ, ସେତେବେଳେ ଆମ ସହିତ ମାନନୀୟ ସାଂସଦ ଥିଲେ, ଯାହାଙ୍କର କ୍ଷେତ୍ରରୁ ସେ ଝିଅ ବିଲଙ୍ଗ କରୁଛି। ସେ ଝିଅ ଜଳେଶ୍ୱର ଏରିଆର, ତାଙ୍କର ସାଂସଦ ଶ୍ରୀ ପ୍ରତାପ ଷଡ଼ଙ୍ଗୀଜୀ। ତାଙ୍କୁ ବି ଭିତରକୁ ଛାଡ଼ିବା ପାଇଁ ପ୍ରଶାସନ ଚାହୁଁନଥିଲା କି ତାଙ୍କୁ ବି ଅଟକଉଥିଲା, ଆମ ସମସ୍ତଙ୍କୁ ଅଟକଉଥିଲା କି ହସ୍ପିଟାଲ ଭିତରକୁ ନ ଯିବା ପାଇଁ। ତାଙ୍କୁ ଆମକୁ ନେଗୋସିଏସନ୍ କରିକି, ତାଙ୍କ ସହିତ ଚାପ ସୃଷ୍ଟି କରିକି ହସ୍ପିଟାଲ ଭିତରକୁ ଆମେ ଯାଇଥିଲୁ। କାହିଁକି ପୀଡ଼ିତା ହେଉଛି ଓଡ଼ିଶାର ଗୋଟେ ଝିଅ ଆଉ ଓଡ଼ିଶାର ସାଂସଦ ଆଉ ଓଡ଼ିଶାର ମୁଁ ମୁଖ୍ୟ ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାରତୀୟ ଜନତା ପାର୍ଟିର, ଆଉ ଆମର ମହିଳା ମୋର୍ଚ୍ଚାର ଭଉଣୀମାନେ ବି ଥିଲେ। ଆମେ ସମସ୍ତେ ତାଙ୍କୁ ଦେଖା କରିବା ପାଇଁ ଚାହୁଁଥିଲୁ। ତାପରେ କିଛି ଆମ ଭିତରୁ ଲୋକମାନଙ୍କୁ, କିଛି ନେତୃତ୍ୱ, ବାଲେଶ୍ୱର ଜଳେଶ୍ୱରର କିଛି ନେତୃତ୍ୱ ଆଉ ମହିଳା ମୋର୍ଚ୍ଚାର କିଛି ଭଉଣୀମାନଙ୍କୁ ଛଡ଼ାଯାଇଥିଲା। ଆମେ ଯାଇଥିଲୁ, ବହୁତ ଭଲସେ ହସ୍ପିଟାଲ ଆଡମିନିଷ୍ଟ୍ରେସନର ଡକ୍ଟର୍ସମାନଙ୍କ ସହିତ ବାର୍ତ୍ତାଳାପ କରିଥିଲୁ, ପୀଡ଼ିତାକୁ ଭେଟ କରିଥିଲୁ, ପୀଡ଼ିତାର ବାପା ମାଆଙ୍କ ସହିତ ମଧ୍ୟ ଭେଟ କରିଥିଲୁ। ପୀଡ଼ିତାକୁ କେବଳ ବାଲେଶ୍ୱରର ମାନ୍ୟବର ସାଂସଦ ଆଉ ମୁଁ ଯାଇକି ଭେଟିଥିଲୁ। ପୀଡ଼ିତାକୁ ଭେଟ କରିସାରିଲା ପରେ ତାର ଅବସ୍ଥା ଦେଖିକି ଆମେମାନେ ବହୁତ ମର୍ମାହତ ହେଲୁ। କାହିଁକି ଆମେ ଭଲସେ ଦେଖି ଜାଣିପାରିଲୁ କି ସେଇ ଝିଅ ପୀଡ଼ିତା acute trauma stress disorderରେ ସଫର କରୁଛି, ଏଙ୍ଗଜାଇଟି ପ୍ରୋବ୍ଲେମ୍ ରହୁଛି, ଷ୍ଟ୍ରେସ୍ ରହୁଛି ଆଉ ବାକି ଡିପ୍ରେସନ୍ ଆଉ ମାନସିକ ଚାପରେ ବହୁତ ବେଶୀ ଆମକୁ ଦେଖିକି ଜଣାପଡ଼ିଲା। ମୁଁ ଜଣେ ଡାକ୍ତର, ବେସିକ୍ ମେଡ଼ିକାଲ ନଲେଜ ମୋ ପାଖରେ ଅଛି। ସୋ ସେଇଥିପାଇଁ ଆମେ ସେଇଟା ସ୍ପଷ୍ଟ ଭାବରେ ସାଇକୋଲୋଜିକାଲ ଇଭାଲୁଏସନରେ ଜଣାପଡ଼ିଲା କି ସିଏ ବହୁତ ଷ୍ଟ୍ରେସ୍ରେ ଅଛନ୍ତି, ଏଙ୍ଗଜାଇଟିରେ ଅଛନ୍ତି। ଯେତେବେଳେ ଦୁଷ୍କର୍ମ ଭଳିଆ ନୃଶଂସ ଅପରାଧ ଗୋଟେ ଝିଅ ସହିତ ହୁଏ, ହୁଏତ ଫିଜିକାଲି ତାଙ୍କୁ ରିକଭର ସିଏ ଆସ୍ତେ ଆସ୍ତେ କରିପାରନ୍ତି, କିନ୍ତୁ ମେଣ୍ଟାଲ ଷ୍ଟ୍ରେସ୍ରୁ ରିକଭର କରିବା ପାଇଁ ତାଙ୍କୁ ସମୟ ନେଇଥାଏ। ଆଉ ବହୁତ ସମୟରେ ଦେଖା ହୁଏ କି ଯେଉଁମାନେ ପୀଡ଼ିତା ସେ ଷ୍ଟ୍ରେସ୍ରୁ ବାହାରି ପାରନ୍ତିନି, ତାପରେ ଅନେକଟା ସୁଇସାଇଡ୍ସ ମଧ୍ୟ ହୁଏ। ଆଉ ଏଇ ମଧ୍ୟରେ ଯେଉଁ ପଶ୍ଚିମବଙ୍ଗର ମହିଳା ମୁଖ୍ୟମନ୍ତ୍ରୀ, କେବଳ ତ ମୁଖ୍ୟମନ୍ତ୍ରୀ ନୁହନ୍ତି, ମହିଳା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବୟାନ ସାମ୍ନାକୁ ଆସିଲା କି ସେଇ ଝିଅ ରାତି 12ଟା ବେଳେ ବାହାରେ ଯାଇକି ବୁଲୁଥିଲା, ସେ ଆଉ ରାତିରେ ମହିଳାମାନଙ୍କୁ ବାହାରକୁ ଯିବା କଥା ନୁହେଁ, ଷ୍ଟୁଡେଣ୍ଟସ୍ମାନଙ୍କୁ ବାହାରକୁ ଯିବା କଥା ନୁହେଁ। ଅତ୍ୟଧିକ ନିନ୍ଦନୀୟ, ଅନକଲ୍ଡ ଫର୍, ଆଉଟରେଜିୟସ୍ ଆଉ ଏଇଭଳିଆ ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟସ୍ ଦେଲେ ଯେଉଁ ପୀଡ଼ିତା ତାଙ୍କୁ କେଉଁଠି ନା କେଉଁଠି ମେଣ୍ଟାଲ ଲେଭେଲରେ ଏଫେକ୍ଟ କରାଏ। ସିଏ ନିଶ୍ଚିତ ଭାବରେ ତାଙ୍କର ଯାହା କରିଛନ୍ତି, ମାନେ ଯାହା ଯେମିତି ଅଛନ୍ତି, ନିଜ ଜଜମେଣ୍ଟ ଉପରେ, ନିଜର ଚିନ୍ତନ ଉପରେ କ୍ୱେଶ୍ଚିନ୍ କରନ୍ତି। ବହୁତ ସମୟରେ ତାଙ୍କୁ ସେ ଯେଉଁ ଗିଲ୍ଟ ରିଡନ୍ ଆଟିଟ୍ୟୁଡ଼ ଆମେ ଦେଖିପାରିଥାଉ କି ଏଇଟା ମୋ ସହିତ କାହିଁକି ହେଲା, ଏମିତି ବୋଧେ ମୋର ଭୁଲ, ଏଇସବୁ ପ୍ରକାର ଅନେକ ସାଇକୋଲୋଜିକାଲ ଟ୍ରମା, ସାଇକୋଲୋଜିକାଲ ପ୍ରେସର ତାଙ୍କ ଉପରେ ପଡ଼ିଥାଏ। ଆମକୁ ଲାଗିଲା ସେଇ ଝିଅ ସେଇ ସାଇକୋଲୋଜିକାଲ ପ୍ରେସର ଗୁଡ଼ାକୁ ହ୍ୟାଣ୍ଡେଲ କରିପାରୁନି ଠିକ୍ ଠିକ୍ ପ୍ରକାରରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।